ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 15th January 2021ର important current affairs question answer video. ପ୍ରଥମ question, in January 2021 the Indian government has appointed Manish Chauhan as the ambassador to which country? Bharat ସରକାର ନିମ୍ନଲିଖିତମାନଙ୍କ କେଉଁ ଦେଶରେ ମନୀଷ ଚୌହାନଙ୍କୁ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପର୍ତ୍ତୁଗାଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ ସରକାର ପର୍ତ୍ତୁଗାଲର ଏକ ନୂଆ ରାଜଦୂତ ରୂପରେ ମନୀଷ ଚୌହାନଙ୍କୁ ନିଯୁକ୍ତ କଲେ। ତେବେ 1994 ବ୍ୟାଚ୍ର ଇଣ୍ଡିଆନ୍ ଫରେନ୍ ସର୍ଭିସ୍, ଭାରତୀୟ ବିଦେଶ ସେବା ଅଧିକାରୀ ମନୀଷ ଚୌହାନ ବର୍ତ୍ତମାନରେ ବିଦେଶ ମନ୍ତ୍ରାଳୟରେ ସଂଯୁକ୍ତ ସଚିବ ଅଛନ୍ତି ଏବଂ ବିଦେଶ ମନ୍ତ୍ରାଳୟ ଅନ୍ତର୍ଗତ UNES, ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଏବଂ ସାମାଜିକ ପ୍ରଭାଗ ସହିତ ସେ କାମ କରୁଅଛନ୍ତି। ଦ୍ୱିତୀୟ question, which state has decided to develop the Chandrabhaga and Talsari beach with world class amenities to attract more domestic and foreign tourists? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ଅଧିକ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଶ୍ୱସ୍ତରୀୟ ସୁବିଧା ସହିତ ଚନ୍ଦ୍ରଭାଗା ଏବଂ ତଳସାରୀ ସମୁଦ୍ର ତଟକୁ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଓଡ଼ିଶା ସରକାର ଅଧିକ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଶ୍ୱସ୍ତରୀୟ ସୁବିଧା ସହିତ ଚନ୍ଦ୍ରଭାଗା ଏବଂ ତଳସାରୀ ସମୁଦ୍ର ତଟକୁ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଓଡ଼ିଶାର ଯେଉଁ ପୁରୀ ବିଚ୍ ରହିଛି, ପୁରୀ ତଟକୁ ନିକଟରେ ବ୍ଲୁ ଫ୍ଲାଗ୍ର ପ୍ରମାଣ ମଧ୍ୟ ମିଳିସାରିଛି। ତେବେ ଚନ୍ଦ୍ରଭାଗା ଏବଂ ତଳସାରୀ ବିଚ୍ ନିକଟରେ କ'ଣ ସବୁ ଡେଭଲପ୍ କରାଯିବ? ଯେମିତିକି ସମୁଦ୍ର ତଟରେ ଜଳଖେଳ, ସାଇକ୍ଲିଂ ଟ୍ରାକ୍, ଫୁଟପାଥ୍, ସମୁଦ୍ର ତଟର ନିକଟରେ କାଠର ଟ୍ରାକ୍ ମଧ୍ୟ କରାଯିବ। ତା ସହିତ ପିଲାମାନଙ୍କର ଗତିବିଧି କେନ୍ଦ୍ର ପାଇଁ ଜାଗା ମଧ୍ୟ ସୃଷ୍ଟି କରାଯିବ ଏବଂ ଯେମିତି ଏଭଳି ସୁବିଧା ସବୁ ସେଠାରେ ସାମିଲ କରାଯିବ, ସେଭଳି ଧ୍ୟାନ ଦିଆଯିବ। 3 number question, Juri Ratas resigned in January 2021 after his ruling Center Party came under investigation as part of a corruption probe. He was the Prime Minister of which country? ନିମ୍ନଲିଖିତମାନଙ୍କ କେଉଁ ଦେଶର ପ୍ରଧାନମନ୍ତ୍ରୀ ଜୁରି ରାଟାସ୍ ନିଜର ଶାସନରେ ଥିବା ପାର୍ଟିର ଭ୍ରଷ୍ଟାଚାରର ଯାଞ୍ଚ ଅନ୍ତର୍ଗତ ଯାଞ୍ଚ ପରେ 13 ଜାନୁଆରୀ 2021ରେ ଇସ୍ତଫା ଦେଇଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏସ୍ତୋନିଆ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଏସ୍ତୋନିଆର ପ୍ରଧାନମନ୍ତ୍ରୀ ଜୁରି ରାଟାସ୍ ନିଜର ଶାସନରେ ଥିବା କେନ୍ଦ୍ରୀୟ ପାର୍ଟିର ଭ୍ରଷ୍ଟାଚାରର ଯାଞ୍ଚ ଅନ୍ତର୍ଗତ ଯାଞ୍ଚ ପରେ 13 ଜାନୁଆରୀ 2021ରେ ଇସ୍ତଫା ଦେଇଦେଲେ। ତେବେ ଏସ୍ତୋନିଆର ରାଷ୍ଟ୍ରପତି କେର୍ଷ୍ଟି କଲଜୁଲେତ ତାଙ୍କ ପାଖରେ ଏବେ ଏକ ନୂଆ ପ୍ରଧାନମନ୍ତ୍ରୀ ବାଛିବା ପାଇଁ 14 ଦିନ ସମୟ ରହିଛି, ଯାହାପରେ ସେ ସଂସଦର ମଞ୍ଜୁରୀ ପ୍ରାପ୍ତ କରାଇ ପାରିବେ। ତେବେ ଭ୍ରଷ୍ଟାଚାରର ଯାଞ୍ଚରେ ଅନ୍ୟ ସନ୍ଦିଗ୍ଧମାନଙ୍କ ମଧ୍ୟରୁ ଏକ ଅର୍ଥମନ୍ତ୍ରୀ ମାର୍ଟିନ ହେଲମେଙ୍କ ଉପଦେଷ୍ଟା କ୍ରିଷ୍ଟି କ୍ରେନ୍ସ ମଧ୍ୟ ସାମିଲ ଅଛନ୍ତି। 4 number question, which of the following has developed the country's first indigenous machine pistol ASMI? ନିମ୍ନଲିଖିତମାନଙ୍କ ଭିତରୁ କିଏ ଦେଶର ପ୍ରଥମ ସ୍ୱଦେଶୀ ମସିନ୍ ପିସ୍ତଲ ASMIର ବିକଶିତ କରିଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି DRDO, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ, Defence Research and Development Organisation, DRDO ଦେଶର ପ୍ରଥମ ସ୍ୱଦେଶୀ ମସିନ୍ ପିସ୍ତଲ ASMI ବିକଶିତ କରିଛନ୍ତି। ଏ ପିସ୍ତଲ ରକ୍ଷା ବଳ ଯେଉଁ ଡିଫେନ୍ସ ଫୋର୍ସେସ୍ ରହିଛି, ସେଥିରେ 9 ମିଲିମିଟର ଯେଉଁ ପିସ୍ତଲ ରହିଛି, ସେଇ ପିସ୍ତଲର ସ୍ଥାନ ନେବ। ତା ସହିତ ଏଇ ଯେଉଁ ମସିନ୍ ପିସ୍ତଲ ରହିଛି, 100 ମିଟର ଦୂରରେ ଯଦି ଫାୟାର ମଧ୍ୟ କରିପାରିବ, ମାନେ 100 ମିଟର ଦୂରତାରେ ଯାହା ବି ଅଛି ତାକୁ ସେ ଟାର୍ଗେଟ୍ କରିପାରିବ। ଏବଂ ଇସ୍ରାଏଲର ଗୋଟେ ଉଜି ସିରିଜର ବନ୍ଧୁକ ରହିଛି, ସେ ବନ୍ଧୁକ ଶ୍ରେଣୀରେ ଏହାକୁ ସାମିଲ କରାଯାଉଅଛି। 5 number question, in January 2021 which of the following has named Sanjay Shah as the new head of business in India? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ସଞ୍ଜୟ ଶାହଙ୍କୁ ଭାରତରେ ତାଙ୍କର ବ୍ୟାପାରର ନୂଆ ପ୍ରମୁଖ ରୂପରେ ନାମିତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୋର୍ଗାନ ଷ୍ଟାନଲି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ମୋର୍ଗାନ ଷ୍ଟାନଲି ସଞ୍ଜୟ ଶାହଙ୍କୁ ଭାରତରେ ତାଙ୍କର ବ୍ୟାପାରର ନୂଆ ପ୍ରମୁଖ ରୂପରେ ନାମିତ କରିଛନ୍ତି। 1996ରେ ମୋର୍ଗାନ ଷ୍ଟାନଲି ସାମିଲ ହେବା ବାଲା ସଞ୍ଜୟଙ୍କୁ 2006ରେ ଭାରତର ପ୍ରମୁଖ ରୂପରେ ଏବଂ 2013ରେ ସହଦେଶ ପ୍ରମୁଖ ରୂପରେ ନାମିତ କରାଯାଇଥିଲା। ସେହିପରି ମୋର୍ଗାନ ଷ୍ଟାନଲି ସମର୍ଥ ଜଗନାନୀଙ୍କୁ ଭାରତର ବୈଶ୍ୱିକ ପୁଞ୍ଜି ବଜାରରେ ପ୍ରମୁଖ ରୂପରେ ନାମିତ କରିଛନ୍ତି, ଯେବେକି କମଲ ଯାଦବ ଏବଂ ସଚିନ ବାଗଲେ ଭାରତର ନିବେଶ ବ୍ୟାଙ୍କିଂର ସହ ପ୍ରମୁଖ ରୂପରେ କାର୍ଯ୍ୟଭାର ସମ୍ଭାଳିବେ। 6 number question, India has approved a deal worth rupees 48,000 crore to procure how many indigenously developed light combat aircraft Tejas for the Indian Air Force? Bharat ଭାରତୀୟ ବାୟୁସେନା ପାଇଁ ନିମ୍ନଲିଖିତମାନଙ୍କ କେତୋଟି ସ୍ୱଦେଶୀ ରୂପରେ ବିକଶିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ କିଣିବା ପାଇଁ 48,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 83ଟି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତ ଭାରତୀୟ ବାୟୁସେନା ପାଇଁ 83ଟି ସ୍ୱଦେଶୀ ରୂପରେ ବିକଶିତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍କୁ କିଣିବା ପାଇଁ 48,000 କୋଟି ଟଙ୍କାର ଯେଉଁ ଡିଲ୍ କରାଯାଇଥିଲା, ତାକୁ ମଞ୍ଜୁରୀ ଦେଇଥିଲା। ତ ଏ ଯେଉଁ ଫ୍ଲିଟ୍ର କିଣା ପାଇଁ ନିଷ୍ପତ୍ତି ନେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ଆଫେୟାର୍ସର କ୍ୟାବିନେଟ୍ ସମିତିର ବୈଠକରେ ନିଆଯାଇଥିଲା ଏହି ନିଷ୍ପତ୍ତିଟି। ଏହି କିଣାରେ HAL, Hindustan aeronautics limited ସହିତ ଡିଜାଇନ୍ ଏବଂ ବିନିର୍ମାଣ କ୍ଷେତ୍ରରେ MSME ସହିତ ପାଖାପାଖି 500 ଭାରତୀୟ କମ୍ପାନୀ କାମ କରିବେ। 7 number question, Who has indigenously developed a microcopter which can be used by the army to carry out surveillance inside a building or room where terrorists are hiding? ଭାରତୀୟ ସେନାର ନିମ୍ନଲିଖିତମାନଙ୍କ କେଉଁ ଅଧିକାରୀ ସ୍ୱଦେଶୀ ରୂପରେ ଏକ ମାଇକ୍ରୋକପ୍ଟର ବିକଶିତ କରିଛନ୍ତି, ଯାହାର ଉପଯୋଗ ସେନା ଦ୍ୱାରା କୌଣସି ବି ବିଲ୍ଡିଂ ହେଉ କିମ୍ବା ରୁମ୍ ହେଉ, ତା ଭିତରେ ଯଦି କୌଣସି ଟେରୋରିଷ୍ଟ ଲୁଚିକି ରହିଛନ୍ତି, ତାଙ୍କୁ ଦେଖିବା ପାଇଁ ବ୍ୟବହାର କରାଯାଇପାରିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି GYK Reddy, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଭାରତୀୟ ସେନାର ଏକ ଅଧିକାରୀ ସ୍ୱଦେଶୀ ରୂପରେ ଏକ ମାଇକ୍ରୋକପ୍ଟର ବିକଶିତ କରିଛନ୍ତି, ଯାହାର ଉପଯୋଗ ସେନା ଦ୍ୱାରା କୌଣସି ବି ବିଲ୍ଡିଂ କିମ୍ବା ରୁମ୍ ଭିତରେ ନଜର ରଖିବା ପାଇଁ କରାଯାଇପାରିବ, ଯେଉଁଥିରେ କୌଣସି ଆତଙ୍କବାଦୀ ଯଦି ଲୁଚିକି ରହିଛନ୍ତି। ଏହି ମାଇକ୍ରୋକପ୍ଟରକୁ ଲେଫ୍ଟନାଣ୍ଟ କର୍ଣ୍ଣଲ GYK Reddy ବିକଶିତ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଏକ ପ୍ୟାରା ସ୍ପେଶାଲ ଫୋର୍ସ ବାଟାଲିୟନ ଦ୍ୱାରା ମାଇକ୍ରୋକପ୍ଟରର ପରୀକ୍ଷଣ ସଫଳତାପୂର୍ବକ କରାଯାଇ ମଧ୍ୟ ଅଛି। 8 number question, Intel Chief Executive Officer CEO Bob Swan will step down from his position on 15th February 2021. Who has been appointed as its new Chief Executive Officer? ଇଣ୍ଟେଲର chief executive officer Bob Swan 15 ଫେବୃଆରୀ 2021ରେ ତାଙ୍କର ପଦବୀରୁ ହଟିଯିବେ। ତେବେ ତାଙ୍କ ଜାଗାରେ ଇଣ୍ଟେଲର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କିଏ ନିଯୁକ୍ତ ହେବେ? CEO କିଏ ନିଯୁକ୍ତ ହେବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପ୍ୟାଟ୍ ଗେସିଙ୍ଗର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଇଣ୍ଟେଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବବ୍ ସ୍ୱାନ୍ 15 ଫେବୃଆରୀ 2021ରେ ତାଙ୍କ ପଦବୀରୁ ହଟିଯିବେ। ତେବେ ଇଣ୍ଟେଲ ଘୋଷଣା କରିକି ଏହି କଥା କହିଛି। ତା ସହିତ ତାର ନିର୍ଦ୍ଦେଶକ ମଣ୍ଡଳ ପ୍ୟାଟ୍ ଗେସିଙ୍ଗରଙ୍କୁ ତାଙ୍କର ନୂଆ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କରିଛନ୍ତି। ବର୍ତ୍ତମାନରେ ଗେସିଙ୍ଗର ସଫ୍ଟୱେୟାର ଫାର୍ମ VMୱେୟାରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କିନ୍ତୁ ଇଣ୍ଟେଲରେ 30 ବର୍ଷ ବିତେଇଛନ୍ତି ଏବଂ EMCର ଇନଫ୍ରାଷ୍ଟ୍ରକ୍ଚର ପ୍ରଡକ୍ଟସ୍ ଡିଭିଜନର ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ ମଧ୍ୟ ସେ କାମ କରିଛନ୍ତି। 9 number question, Doctor Prakash Rao passed away in January 2021. In which year was he conferred with the prestigious Padma Shri Award? Doctor ପ୍ରକାଶ ରାଓଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ ନିମ୍ନଲିଖିତମାନଙ୍କର କେଉଁ ମସିହାରେ ପଦ୍ମଶ୍ରୀ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2019, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ଡି ପ୍ରକାଶ ରାଓଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ରାଓ କଟକର ଏକ ଗଳିରେ ଏବଂ ଅନାଥ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କର ଯୋଗଦାନ ପାଇଁ ଜଣାଯାଉଥିଲେ। ସେ ଆଶା ଆଶ୍ୱାସନ ନାମକ ଏକ ସ୍କୁଲର ସ୍ଥାପନା ମଧ୍ୟ କରିଛନ୍ତି ଏବଂ ତାଙ୍କର ଆୟର 50% ପିଲାମାନଙ୍କର ଖର୍ଚ୍ଚ, ମାନେ ସ୍କୁଲରେ ପାଠ ପଢ଼ିବା ପାଇଁ ଖର୍ଚ୍ଚ କରିଛନ୍ତି। ତାଙ୍କୁ 2019ରେ ପ୍ରତିଷ୍ଠିତ ପଦ୍ମଶ୍ରୀ ପୁରସ୍କାର ଦିଆଯାଇଥିଲା। 10 number question, the third phase of Pradhan Mantri Kaushal Vikas Yojana will be launched in January 2021 in how many district across the country? ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ତୃତୀୟ ପର୍ଯ୍ୟାୟ ସମଗ୍ର ଦେଶରେ ନିମ୍ନଲିଖିତମାନଙ୍କର କେତୋଟି ଜିଲ୍ଲାରେ ଆରମ୍ଭ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 66, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ତୃତୀୟ ପର୍ଯ୍ୟାୟ ସମଗ୍ର ଦେଶରେ 66 ଜିଲ୍ଲାରେ 15 ଜାନୁଆରୀ 2021ରେ ଆରମ୍ଭ କରାଯିବ। କୌଶଳ ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏହି ପର୍ଯ୍ୟାୟ ନୂଆ ଯୁଗ ଏବଂ କୋଭିଡ-19 ସହିତ ସମ୍ବନ୍ଧିତ କୌଶଳ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ଏହି ଯୋଜନା 2020-21ର ଯୋଜନା ଅବଧିରେ 948.90 କୋଟି ଟଙ୍କାର ପରିବ୍ୟୟ ସହିତ 8 ଲକ୍ଷ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଶିକ୍ଷଣ କରିବାର ପରିକଳ୍ପନା କରିଅଛି। 11 number question, when is the Indian Armed Forces Veterans Day observed every year? ଭାରତୀୟ ସଶସ୍ତ୍ର ବଳ ବୟୋବୃଦ୍ଧ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14 ଜାନୁଆରୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର।
ଭାରତୀୟ ସଶସ୍ତ୍ର ବଳ ବୟୋବୃଦ୍ଧ ଦିବସ ପ୍ରତିବର୍ଷ 14 ଜାନୁଆରୀରେ ପାଳନ କରାଯାଇଥାଏ। ଏହି ଦିବସ ସେନାର ବରିଷ୍ଠମାନଙ୍କ ଦ୍ୱାରା ପ୍ରଦାନ କରିଥିବା ସେବାର ସମ୍ମାନ କରିବା ପାଇଁ ପାଳନ କରାଯାଇଥାଏ। ବର୍ଷ 2021ରେ 1971ର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଯେଉଁ ବରିଷ୍ଠ ସୈନିକମାନେ ବୀରଗତି ପ୍ରାପ୍ତ କରିଥିଲେ, ତାଙ୍କ ଦ୍ୱାରା ଯେଉଁ ପ୍ରଦାନ କରାଯାଇଥିବା ବଳିଦାନ ଏବଂ ନିସ୍ୱାର୍ଥ ସେବାକୁ ସମ୍ମାନିତ କରିବା ପାଇଁ ଏହି ସ୍ୱର୍ଣ୍ଣିମ ବିଜୟ ଦିବସ ରୂପରେ ଏହାକୁ ମଧ୍ୟ ପାଳନ କରାଯାଇଥାଏ। Question number 12. Which of the following US president has become first to be impeached twice? ଆମେରିକାର ନିମ୍ନଲିଖିତମାନଙ୍କ କେଉଁ ରାଷ୍ଟ୍ରପତି ଦୁଇଥର ମହାଭିଯୋଗର ସାମ୍ନା କରିବା ପ୍ରଥମ ଆମେରିକା ରାଷ୍ଟ୍ରପତି ହେଲେ? এই କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଡୋନାଲ୍ଡ ଟ୍ରମ୍ପ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଥର ମହାଭିଯୋଗର ସାମ୍ନା କରିବା ବାଲା ପ୍ରଥମ ଆମେରିକା ରାଷ୍ଟ୍ରପତି ହେଲେ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ 13 ଜାନୁଆରୀ 2021ରେ ତାଙ୍କୁ ଆମେରିକୀୟ କଂଗ୍ରେସ ଉପରେ ଭିଡ଼ ଏବଂ ଆକ୍ରମଣ କରିବା ପାଇଁ ଉକସାଇବା ଆରୋପରେ ତାଙ୍କ ମତଦାନ କରିଥିଲା। ତେବେ ଟ୍ରମ୍ପ ଉପରେ ଆମେରିକା ସ୍ୱତନ୍ତ୍ର 232 197 ମତ ସହିତ ବିଦ୍ରୋହ, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା ଏବଂ କ୍ୟାପିଟଲରେ ତାଙ୍କର ଯେଉଁ ଭଙ୍ଗାରୁଜା ମଧ୍ୟ ହେଇଥିଲା, ସେଥିପାଇଁ ଭଡ଼କାଇବା ପାଇଁ ତାଙ୍କ ଆରୋପରେ ଏହି ମହାଭିଯୋଗ ତାଙ୍କ ଉପରେ ଚଲାଯାଇଥିଲା। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କରାଯାଇଥିଲା, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଲକ୍ଷ୍ମୀଚରଣ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓଡ଼ିଶା ଲୋକସେବା ଆୟୋଗର ଚେୟାରମ୍ୟାନ୍ ଅଛନ୍ତି। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର ସେଇଭଳି ଗୋଟେ କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ ଆପଣଙ୍କର ହେଉଛି OSSC, Odisha staff selection commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଚାହିଁଲେ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Next time and best of luck for your future exams.